ହଜିଯାଉଥିବା ପୁରୁଣା ପରମ୍ପରାକୁ ଜୀବିତ ରଖିବା ପାଇଁ ଆମ ଗାଁ ଆମ ମାଟି ବଡାଗର ରାଜକନିକା ତରଫରୁ ତାସ ପ୍ରତିଯୋଗିତା କଣ୍ଟାପଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ଏସ୍ଏନ୍ କଲେଜର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ବୈକୁଣ୍ଠନାଥ ପରିଡ଼ା ମୁଖ୍ୟ ଅତିଥି ରୂପେ ଏଥିରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଶ୍ରୀଯୁକ୍ତ ମନୋଜ କୁମାର ସେନାପତି ଯୋଗଦାନ ଦେଇଥିଲେ। ମୁଖ୍ୟ ଉପଦେଷ୍ଟା ରୂପେ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ଖଟୁଆ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ମୋଟ 24 ଜଣ ଖେଳାଳି ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ନିର୍ମଳ ଚନ୍ଦ୍ର ଦାସ ଓ ଗୁରୁଚରଣ ଦାସ ଚମ୍ପିଆନ ହୋଇଥିବା ବେଳେ ପ୍ରଭାତ କୁମାର ସାହୁ ଓ ସୁରେନ୍ଦ୍ର ନାୟକ ଉପବିଜେତା ହୋଇଥିଲେ। ଯୁବ ସମାଜସେବୀ ଶୁଭକାନ୍ତ ନାୟକ ପ୍ରତିଯୋଗିତାଟିକୁ ସୁପରିଚାଳନା କରିଥିଲେ। Bureau report, news Lopita.